କିଛି କଥା, କିଛି ହସ, କିଛି ମଜା ଆଉ କିଛି ମସ୍ତି, ଏସବୁକୁ ପାଥେୟ କରି ଆଗକୁ ବଢ଼ି ଚାଲିଛି light hearted talk show ଫୁଲ୍ ଗପସପ୍। 2019ରେ ଅନେକ କଳାକାରଙ୍କ ସହିତ ଭେଟ ହୋଇଛି ଏହି ମଞ୍ଚରେ। ଅନେକ ଅତିଥି ଫୁଲ୍ ଗପସପ୍ର ଆଇନାରେ ନିଜକୁ ପରଖିଛନ୍ତି। ନିଜ ସ୍ୱପ୍ନକୁ ସାକାର କରିଥିବା ଅତିଥି ଏବଂ ସ୍ୱପ୍ନର ବୀଜ ବୁଣିଥିବା ଅତିଥିଙ୍କ ବାସ୍ତବ ଜୀବନର କାହାଣୀକୁ ବେଶ ଯତ୍ନର ସହିତ ଆପଣାଇ ନେଇଥିଲା ଏହି ମଞ୍ଚ। ଫୁଲ୍ ଗପସପ୍ 2019, କିଛି ମଜା, କିଛି ମସ୍ତି, ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତକୁ ନେଇ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବିଦାୟ ନେବାକୁ ବସିଛି ଘଟଣା ବହୁଳ ବର୍ଷ 2019। ଏହି ବର୍ଷ ଆମ ଚଳଚ୍ଚିତ୍ର, ଧାରାବାହିକ, ଯାତ୍ରା ଜଗତ ଏବଂ ବ୍ୟକ୍ତିଗତ ଜୀବନରେ ସଫଳତା ପାଇଥିବା ଅତିଥିଙ୍କୁ ନେଇ ବେଶ୍ ସରଗରମ ହୋଇଉଠିଥିଲା 2019 ଫୁଲ୍ ଗପସପ୍ର ଏହି ମଞ୍ଚ। ସେମିତି ଏକ କାହାଣୀର ନାୟିକା ସାଜି ଆମର ଏହି ମଞ୍ଚରେ ସାମିଲ ହୋଇଥିଲେ ଚିତ୍ର ଜଗତର ଦୁଇ ଚିହ୍ନା ଚେହେରା, କଣ୍ଠଶିଳ୍ପୀ ତପୁ ମିଶ୍ର ଏବଂ ଅଭିନେତ୍ରୀ ଏଲି ପାଢ଼ୀ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଭାବି ନଥିଲି। କିଛି କିଛି କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି।
ମୁଁ ତତେ ଭଲ ପାଉଛି।
ଜୋର ସେ କୁହନ୍ତୁ।
ଲକ୍ଷେ ଶିବ ପୂଜି ପାଇଛି ପୁଅ। ଲକ୍ଷେ ଶିବ।
ନାଇଁ ନାଇଁ, ସ୍ପିଡରେ କହିବେ।
ଲକ୍ଷେ ଶିବ ପୂଜି ପାଇଛି ପୁଅ।
ଆଉ ଥରେ।
ଲକ୍ଷେ ଶିବ।
ହଁ, ଲକ୍ଷେ ଶିବ।
ନା ନା, ଏଟା ଶୁଣିଦେଲେ
ନା, ଶିବଟା ଆଉଥରେ କୁହ। ଲକ୍ଷେ ଶିବ।
ଲକ୍ଷେ ଶିବ ପୂଜି
ପୂଜି ପାଇଛି ପୁଅ। ହଁ।
ଆରେ ବାह, ଏଲି ତ ପୁରା ମାହିର ଅଛନ୍ତି।
ମନଟା ଭାରି ଟେନସନ ଟେନସନ ଲାଗୁଛି।
ତୁ ଏମିତି ଆଙ୍କରିଂ କଲା ପରେ କଣ କହୁଛୁ କିରେ? ତୋର କୁନି ଓଠଟା ବଡ ଗୋଲ ଗୋଲ କହ।
ସକାଳକୁ ଘରକୁ ଗଲେ ଝାଡୁ କରିବି।
କଣ? ସକାଳୁ ଜଲ୍ଦି ଉଠ।
ଶୁଣ ଶୁଣ ଶୁଣ, ଏଇଟା ଫାଇନାଲ କହୁଛି, ଶୁଣ। ମୋ ସ୍ୱାମୀ ଜମା ଭଲ ନୁହନ୍ତି।
ମୋ ସ୍ୱାମୀ?
ହଁ, ଜମା ଭଲ ନୁହନ୍ତି।
ସବୁଠୁ ସୁନ୍ଦର।
ଅନେଇଥାଅ। ମୋ ସ୍ୱାମୀ ସକାଳୁ ଉଠିଲେ ଝାଡୁ କରନ୍ତି।
ମୋ ସ୍ୱାମୀ ସକାଳୁ ମତେ ଉଠଉଛି। ହଁ, ମୋ ସ୍ୱାମୀ ସକାଳୁ ଉଠିକି ତା ପରଟା ହଉନି ଆଉ।
ନିଜର କଥା କୁହା ଷ୍ଟାଇଲ ଏବଂ ଅଭିନୟରେ ଦର୍ଶକଙ୍କ ହୃଦୟ ଜିତିଥିବା ଅନ୍ୟ ଦୁଇ ଚର୍ଚ୍ଚିତ ଅଭିନେତ୍ରୀ ଥିଲେ ଲିପି ଏବଂ ଗାର୍ଗୀ। ତେବେ ଫୁଲ୍ ଗପସପ୍ 2019ରେ କେମିତି ଜମିଥିଲା ଏହି ଦୁହିଁଙ୍କ ଯୋଡ଼ି, ଚାଲନ୍ତୁ ଦେଖିବା। ପ୍ରଥମ ଅଡିସନ।
ପ୍ରଥମ ଅଡିସନ ମୁଁ ଦେଇଥିଲି, ଛୁଆଟେ ହେଇଥିଲି, ମାନେ କ୍ଲାସ୍ 7ରେ ପଢୁଥିଲି, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଦେଇଥିଲି।
ଫାର୍ଷ୍ଟ ଡ୍ରିଙ୍କ।
ମୁଁ ନା ମଦ ପିଏ ନା ସିଗାରେଟ୍ ପିଏ, କିନ୍ତୁ ହଁ, ମୋ ଭାଇର ବାହାଘରରେ ଘରେ ଆମେ ସମସ୍ତେ ବ୍ୟାଚଲର ପାର୍ଟି ହେଇଥିଲା। ମୋ ଭଉଣୀ, ଭିଣେଇ, ମାଉସୀ, ମଉସା, ମାଙ୍କୁ ଛାଡ଼ିଦେଇ ବାକି ସମସ୍ତେ, ମୋ ସାନ ଭଉଣୀ ଯେତେ ସବୁ ସମସ୍ତେ ସେଦିନ ଟିକେ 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 ପିଇଥିଲୁ। ତୁ ମିଲେ ଦିଲ ଖିଲେ और जीने को क्या चाहिए।
ଗୋଟେ ଧାଡ଼ି।
तू मिले दिल खिले और जीने को क्या चाहिए, ना हो तू उदास तेरे पास पास में रहूंगा जिंदगी भर, ना हो तू उदास तेरे पास पास में रहूंगा जिंदगी भर, सारे संसार का प्यार मैंने तुझी में पाया।
ଆହା
वाओ, ସୁପର।
ମୁଁ ଅଧା ବି ଗାଇ
ଆରେ ଗାର୍ଗୀ, ତମେ ଗୀତ ବି ଭଲ ଗାଅ?
ନାଇଁ ନାଇଁ, ଜମାରୁ ବି ନାଇଁ।
ବହୁତ ସୁନ୍ଦର ମାନେ ସମନ ସ୍ପେଶାଲଙ୍କ ପାଇଁ ଗୀତଟା ଡେଡିକେଟ୍ ଥିଲା।
ବହୁତ ବଢିଆ ଲାଗିଲା, ବହୁତ ନ୍ୟାଚୁରାଲ। ଇଏ ତ ସମନ ସ୍ପେଶାଲ କରିଛି, ତାଙ୍କର ପଜ ହେଇଯାଇଛି ଆଉ।
First love?
Class 7 ରେ ଗୋଟେ କ୍ରଶ ଥିଲା।
Oh my God, same here.
Crush ଥିଲା, ଲଭ୍
କ୍ରଶ, ଆଚ୍ଛା କ୍ରଶ। ସେତେବେଳେ କ୍ରଶ କୁ ଆମେ ଲଭ୍ ହିଁ ଭାବୁଥିଲେ।
ୟେସ୍, ସେତେବେଳର ମାଇଣ୍ଡ ସେଟଟା ସେଇଟା ମୋର 5 ବର୍ଷ ଧରିକି ମୁଁ ମାଇଣ୍ଡ ସେଟରେ ରଖିଲି, ଭାବି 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 ତାପରେ ମୋ ସାଙ୍ଗମାନେ ମୋ ମୁଣ୍ଡରୁ ବାହାର କରିଦେଲେ। ଖାଲି ଭାବନାରେ ଦୁନିଆରେ ବୁଲୁଥିଲି।
ଫାର୍ଷ୍ଟ କିସ୍?
ହଁ ହଁ, ସେଇଟା ହଁ ହଁ ଅଛି ନି।
ସେଟା କଣ କହିହବ?
ସେଟା କହିହବନି।
କହିହବନି।
ନାଇଁ।
କିନ୍ତୁ ଅଛି କୋଉ କ୍ଲାସ?
ଭାରି ଜାଣିବାର ଇଚ୍ଛା ଅଛି।
ନାଇଁ, ନାଇଁ, ନାହିଁ, ସେଇଟା କ୍ଲାସରେ ନାହିଁ।
ମୁଁ ପଚାରିବି। ଏଇନା ମୁଁ ପଚାରିବି।
ସେଇଟା କ୍ଲାସରେ ନାହିଁ।
କଣ୍ଟ୍ରୋଲ।
ସେଇଟା କ୍ଲାସରେ ନାହିଁ, ସେଟା ସେତିକି ଥାଉ।
ଏବେ ଖୁସି?
ଏବେ ଖୁସି।
ବାସ୍।
ଲଭ୍ ଲାଇଫଟା କଣ୍ଟିନ୍ୟୁ କରୁଛି ନା ଡିସକଣ୍ଟିନ୍ୟୁ ହେଇଯାଇଛି?
ବାପରେ, କେତେ ମାନେ ଡେପ୍ଥ କୁ ଯାଇକି ସେ ପଚାରୁଛନ୍ତି, ଚିନ୍ତା କରୁଛ?
ଏଇ ସବୁ ଡିସ୍କସନ ଏଇଠି କରିବା ଦରକାର ନିହାତି।
ଆରେ ମୁଁ ପଚାରୁନି, ଏଟା ଅଡିଏନ୍ସ ମାନେ ପଚାରୁଛନ୍ତି।
ନିହାତି ଦରକାର।
ମୁଁ ଜଷ୍ଟ ମାଧ୍ୟମ।
ହଁ, ଅଡିଏନ୍ସ ତ ଡାକିକି
କି କଥା ଲିପି, you ଗେଟ୍ ରେଡି, କଣ ଆନ୍ସର ଦବ?
Audience ତ ଡାକିକି ମୁଁ ଜାଣିନି, ମୁଁ ଯାଉଛି, ମୁଁ ଗଲି।
Please continue, next କ୍ୱେଶ୍ଚନ।
Continue, ହଁ। କେବେ କାହାକୁ ପ୍ରଥମେ ବାଡେଇଛନ୍ତି?
ହଁ, ମାନେ ସେଇଟା ଆଉ ହବନି। ମୁଁ ବାଡେଇଛି ମାନେ ହାତ ଥରେ ଆକ୍ଚୁଆଲି ବାଡେଇବା ପାଇଁ। ମୁହଁଟା ମୋର ବହୁତ ଟାଣ। ମୁଁ ଯୋଉ କାମ ମୁହଁରେ କରିଦିଏ, ହାତ ଯାଇ ଯିବା।
କିବା ଲିପି କେମିତି କହୁଛନ୍ତି? ଫାର୍ଷ୍ଟ କିସ୍?
ସେଇଟା ଏଇଠି ଥାଉ, ସେଇଟା ଏଇଠି ହିଁ ଥାଉ।
ହୃଦୟର ରୁମ୍ ଭିତରେ ଅଛି।
First celebrity meet?
First ସେଲିବ୍ରିଟିଙ୍କୁ ମୁଁ ଦେଖିଥିଲି ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ, ତ ସିଏ ମୋର ପ୍ରଥମ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ। ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଫୁଲ୍ ଗପସପ୍ 2019ର ଅନ୍ୟତମ ଆକର୍ଷଣ ଥିଲେ ଅଲିଉଡର ଭେଟେରାନ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। ଦେଖିବା ଓଡ଼ିଆ ସିନେମାର ଏହି ପୁରୁଣା ସ୍କ୍ରିନ୍ କପଲ ଆମ ମଞ୍ଚରେ କ'ଣ ଦେଇଥିଲେ ମେସେଜ।
ଆପଣ ଏତେ ଭଲ ଭଲ କଥା କହୁଛନ୍ତି, ତାହେଲେ ଏମିତିଆ ତିନିଟା ଜିନିଷ କୁହନ୍ତୁ ଯୋଉଟା ଲୋକମାନେ ଜାଣିନଥିବେ ଆପଣଙ୍କ ବିଷୟରେ।
ତମ ପାଖରେ କ'ଣ ସିକ୍ରେଟ୍ ଅଛି?
ଯେମିତି କହିବେ ମୁଁ ଡାଏ କରୁଛି ଚୁଟି।
ମୁଁ କରେନି। I don't do.
Oh,
And interestingly, very good. How come you come to know that? ମୁଁ କରେନି। And ସେଥିପାଇଁ I am having grey hair over here. ଏଇଠି ଗୋଟେ କୋଉଠି ଗୋଟେ ଅଛି। ହଁ, ନିଜ ମେକଅପ୍ ନିଜେ ନିଏ। I started taking that one. ହଁ, ନିଜ କାମ ବି ମୁଁ ନିଜେ କରେ।
ମୁଁ ସବୁ କରେ। ମେସିନରେ ଛାଡ଼ିଦେଲେ ବି ଘରେ ମୁଁ ନିଜ ହାତରେ ସଫା କରେ, ବାସନ ବି ମାଜେ, ଘର ବି ପୋଛେ।
ନା ମ,
ନା ନା, ଏଇଟା ମୁଁ ସିରିୟସଲି।
ବାସନ ମତଲବ
And you might have taken my interview. ମୋ ଲାଇଫର ସବୁଠୁ ବଡ଼ ଯୋଉ ମନ୍ତ୍ର କୁହାଯାଏ, that is DIY. You know that? ବହୁତ ଜାଗାରେ ମୁଁ କହିଛି, do it yourself. ହଁ, ମୁଁ ମାନେ କୋଉଟା ମନା କରୁଛ, କୋଉଟା ମୁଁ ଜାଣିପାରୁନି। ମୁଁ ଗନ୍ଧେଇଲା, ମତେ ସେଇଆ ଲାଗିଲା। ମାନେ ଆଉ କ'ଣ କ'ଣ? ହଁ, ନାଇଁ ନାଇଁ ନାଇଁ, ହଁ ଠିକ ଅଛି, ଏସବୁ ହଁ ଗଲା। ଏବେ ଫ୍ରେଶ।
ଫାର୍ଷ୍ଟଟା କେମିତି କହିବି, ସେଇଟା ହିଁ
ସେଇଟା ତ ଆପଣଙ୍କ ପାଇଁ ଟେଷ୍ଟ।
ଛାଡ଼ିଦିଅ, ପାସ୍।
ନା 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 ନା, ପାସ୍ ନାହିଁ, ପାସ୍ ନାହିଁ। ମାନେ ଠିକ ଧରିଛ।
ମୁଁ
ମାନେ ପାଖାପାଖି ଧରିଛ।
ଛୁଆ।
ହୁଁ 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 ହୁଁ
ଇଏ କାହା ଛୁଆ?
ଘଣ୍ଟା। ଓକେ, ହଁ, ଓକେ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ମତେ ଲାଗୁଛି ସବୁ କଷ୍ଟିଆ।
ସବୁ କଷ୍ଟ ମୋ ପଟେ ଅଛି। ମୋ ଫାର୍ଷ୍ଟ ଫିଲ୍ମ।
ଓ ଗୋଜବାୟାଣୀ।
ସରିଲା।
ଏଟା କେମିତି ହେଇଥାନ୍ତା ମା ଗୋଜବାୟାଣୀଟା?
ହେଇଥାନ୍ତା ଗୋଜ ଅଲଗା, ବାୟାଣୀ ଅଲଗା ହେଇଥାନ୍ତା। ଏଇ ଗୋଜ ଏମିତି, ତାପରେ ବାୟାଣୀ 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 ବାୟାଣୀ।
ନିଆରା କଥା ଓ ଅନୁଭୂତିର ପସରା ଫୁଲ୍ ଗପସପ୍ 2019କୁ। ଏ ବର୍ଷ ଆମର ଏହି ମଞ୍ଚ ଦେଖିଛି ହସ, କାନ୍ଦ, ମଜା ଏବଂ ମସ୍ତିର ଅନେକ ନିଆରା କାହାଣୀ।
ଦର୍ଶକଙ୍କୁ ବି ଖୁବ୍ ଅଭିଭୂତ କରିଛି ସେହି ସବୁ ଅଧ୍ୟାୟ, ଦେଇଛି ଭରପୁର ମନୋରଞ୍ଜନ। ଏ ଧାରାରେ ଯାତ୍ରା କଳାକାର କାବେରୀ, ଜ୍ଞାନ ଏବଂ ଜିନୁଙ୍କ ପ୍ରେଜେଣ୍ଟେସନ ବି ଥିଲା ଦେଖିଲା ଭଳିଆ।
ଏଇ ଗୌତମର ସେବା କରିବା ବାହାନାରେ ତୁ ତାକୁ ତ ପ୍ରେମ ଜାଲରେ ଛନ୍ଦି ସାରିଲୁଣୁ। ତାକୁ ବାହା ଇଏ ଘରର ମହାରାଣୀ ହେବାକୁ ଇଚ୍ଛା କରି ତାକୁ ସନ୍ନ୍ୟାସରୁ ଏକ ପ୍ରକାର ପାଗଳ କରିସାରିଲୁ।
ହେ ଭଗବାନ, ମୋ ପ୍ରତି ତୁମର ଏମିତି ଭାବନା ଅଛି ବଡ଼ ବାବୁ?
ଖାଲି ଭାବନା ନୁହେଁ ବି, ତୋ ପ୍ରତି ମୋର ଆସକ୍ତି ଅଛି। ତୁ ଯୋଉ କାମଟା ଗୌତମ ମାଧ୍ୟମରେ କରୁନୁ, ମୋ ମାଧ୍ୟମ ଦେଇ କରୁନୁ, ମୁଁ ବଢ଼ିଆ ଖୁସି ହଉଛି।
ତମେ ଯେ କ'ଣ କହୁଛ, ତମ କଥା ମୁଁ କିଛି ବି ବୁଝିପାରୁ ନାଇଁ।
ବୁଝିପାରୁନୁ? ବୁଝିପାରୁନୁ?
ନାଇଁ।
ତୋ ରୂପ ଯୌବନ ମତେ ପାଗଳ କରିସାରିଲା।
ବଡ଼ ବାବୁ।
ଏଇ ମାଲେ ମାଲ ହେଇଯିବେ ଦେବଦତ୍ତ ସାମନ୍ତରାୟର ତୁ ହେଇଯିବୁ ବ୍ୟକ୍ତିଗତ ସମ୍ପତ୍ତି।
ଥାଉ, ଆଜି ଏମିତି କଥାବାର୍ତ୍ତା କଲ, ଆଉ ଥରେ ସେମିତି କଥାବାର୍ତ୍ତା କଲେ
ହଁ, କଣ କରିବୁ? କଣ କରିବୁ? କଣ କରିବୁ?
ତମ ଗାଲକୁ ମାରିକି ମୁଁ ଫଟେଇ ଦେବି।
ତୁ ମୋ ଗାଲ ମାରି ଫଟେଇ ଦେବୁ? ମାରିଲେ ମାରିଲେ ମାରିଲେ।
ମୋ ଦେହରେ ହାତ ଦେବାକୁ ଚେଷ୍ଟା କରିବୁନି, ଆଉ ଯଦି ମୋ ଦେହରେ ତୁ ହାତ ଦେବୁ ତାହେଲେ ତୋ ଅବସ୍ଥା କ'ଣ ହବ ତୁ ଜାଣିବୁ ଏଇଠି।
ହଁ, ମୋ ଅବସ୍ଥା?
ହଁ ବଡ଼ ବାବୁ, ଛାଡ଼ ମତେ।
ହଁ, ଏ ହଉ ବେ ପାପ କି ଅଧର୍ମ, ଆଉ ଏ ଦେବଦତ୍ତ ସାମନ୍ତରାୟ ଚାହେଁ ମହାସମର ହଉ।
ଆଜି ବି ଅନୁଭବ କରୁଛି, କିନ୍ତୁ ମୋ ସ୍ୱାମୀ ପାଇଁ ଝିଅ ପଳେଇ ଯାଆନ୍ତି, କିନ୍ତୁ ମୋ ସ୍ୱାମୀ ଘର ଛାଡ଼ିକି ପଳେଇ ଆସିଥିଲେ। ମୋ ପାଇଁ ପଳେଇ ଆସିଲେ ଯେ ବହୁତ କଷ୍ଟ କରିଛନ୍ତି ମୋ ପାଇଁ କେବଳ, ଯେଉଁଥିପାଇଁ ମୁଁ ତାଙ୍କୁ ବି ଟାଇମ୍ ବି ଦେଇପାରେନି। ଏମିତି ଯାତ୍ରାରେ ରହିଲେ ବି ତାଙ୍କୁ ଟାଇମ୍ ଦେଇପାରେନି। ବହୁତ ଲାଇଫ୍ କଷ୍ଟ ହେଇଛି ଆମ ଦୁଇ ଜଣଙ୍କର। ତାପରେ 4 ବର୍ଷ ପରେ ମୋ ଝିଅ ହେଇସାରିଲା ପରେ ମୋ ଶାଶୁଘର ଲୋକ ନେଲେ। ବେଳେବେଳେ ମଣିଷକୁ ନେଇ ଭାଗ୍ୟ ଏମିତି ଦୋଛକିରି ଛିଡ଼ା କରେଇଦିଏ, ସେ କୁଆଡ଼େ ଯିବ ନିଜେ ବି ସେ ସ୍ଥିର କରିପାରେନି।
ଓ, ତାମାନେ ତୁ ଆଉ କାହାକୁ ଭଲ ପାଉଛୁ, ପ୍ରେମ କରୁଛୁ?
କାଇଁ, ମୁଁ ଗୋଟେ ତମକୁ ଭଲ ପାଏନି?
ହୁଁ, ଏଇଟା କିନ୍ତୁ ମୋ ପ୍ରଶ୍ନର ସଠିକ୍ ଉତ୍ତର ନୁହଁ।
ମୁଁ ତମ ହାତ ଯୋଡ଼ୁଛି ବିଶ୍ୱାସ ଭାଇ, ଦୟାକରି ତମେ କିଛି ପ୍ରଶ୍ନ ତମେ ମୋତେ ଆଉ କରନି।
ତେବେ ଫୁଲ୍ ଗପସପ୍ 2019ରେ ଭେଟେରାନ୍ ଚଳଚ୍ଚିତ୍ର ଅଭିନେତା ତଥା ଯାତ୍ରା ଦୁନିଆର ଦମଦାର ଖଳନାୟକ ରାଇମୋହନ ପରିଡ଼ାଙ୍କ ଅନ୍ଦାଜ କେମିତି ଥିଲା, ଚାଲନ୍ତୁ ଏକ ନଜର ପକାଇ ନେବା।
ଏଇ ଅନାନି,
ମୋର ଆକ୍ଚୁଆଲି ସେଇଟା ଫେଭରେଟ୍ ଡାଇଲଗ୍। ମୁଁ ଆସୁ ଆସୁକା ହିଁ ଯେତେବେଳେ ସାର୍ଙ୍କ ସହିତ ଫାର୍ଷ୍ଟ ଦେଖା ହେଇଥିଲା, ମୁଁ କହିଲି, ସାର୍, ଆପଣଙ୍କର ଏଇ ଯେଉଁ ଡାଇଲଗ୍ଟା ନା କେଉଁଟା କହିଲେ? ମୁଁ କହିଲି ସେଇ ଯେଉଁଟା ମ ନା କେଉଁଟା କହୁନା? ମୁଁ କହିଲି ସେ ଯେଉଁ ନାଗିନା ଡାଇଲଗ୍ଟା ଯେଉଁ ଥିଲା ଟିକେ କହିବେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ସେମଲେସ୍ଙ୍କ ପରିକା ସାର୍ଙ୍କ ପାଖରେ ଯାଇକି ସାର୍ ପ୍ଲିଜ୍ ଟିକେ କହିବେ। ମୁଁ ଏବେ ବି ଚାହୁଁଛି ଆପଣ ଟିକେ କୁହନ୍ତୁ।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମା ଭୁଲ କରନା, ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ। ଏଇଭଳିଆ ଥିଲା ଡାଇଲଗଟି। ଖାଇବୁ ପଖାଲ ଭାତ? ଖାଇବୁ କାଇଁ ଖାଇବୁ? ମୁଁ ଜାଣିଛି, ଦର୍ଶକ ଚିହ୍ନିଛି, କୋଉ ଜାଗାରେ କହିଲେ ତାଳି ଆସିବ।
ଏହି ଧାରାରେ ଯାତ୍ରା କଳାକାର ହରେନ୍ଦ୍ର ଜେନା, ହଜାରୀ ନୀର ସ୍ୱାଇଁ ଏବଂ ଗୁରିଆ ସାହୁ ଆମ ଦର୍ଶକଙ୍କୁ ଖୁବ୍ ଏଣ୍ଟରଟେନ୍ ମଧ୍ୟ କରିଥିଲେ।
ଏ ରୁମାଲଟା ନେଲି, ନେଇକି ପୁଣି ହାତ ଭିତରେ ଭର୍ତ୍ତି କରିବି, ଅନେଇଥିବେ ମୋ ହାତକୁ।
ଡରାବନା ଜିନିଷ କିଛି କାଢନ୍ତୁନି।
ଆଜ୍ଞା ମ୍ୟାଡାମ, ଭଲ କରି ଅନେଇଥାନ୍ତୁ।
କୁଆଡ଼େ ଗଲା?
Vanish.
What a golden chance! ଏକାଥରେ କାମିନୀ କାଞ୍ଚନ କଣ୍ଟ୍ରାକ୍ଟ। ଯାହାକୁ ପାଇବା ପାଇଁ ଏତେ ଦିନ ଧରି ମୁଁ ସ୍ୱପ୍ନ ଦେଖୁଥିଲି, ସେ ଏବେ ମୋ ହାତ ମୁଠାରେ। ଯେତେ ଚାହିଁଲେ ବି ସିଏ ଯାଇପାରିବନି, ଆଉ ଯେତେ ଚାହିଁଲେ ବି ମୁଁ ତାକୁ ଛାଡ଼ିପାରିବିନି। ଆଜି ତାକୁ ପାଇଛି ମାନେ ମନ ଇଚ୍ଛା ଖେଳ ଖେଳିବି। ଚାଲ, ବାଘ ବଜାର ଖେଳ ଖେଳିବା। ତୁ ହରିଣୀ ହେଇ ଦୌଡ଼ିବୁ, ମୁଁ ବାଘ ହେଇ ଗୋଡ଼େଇଥିବି।
ଭିଲିଆନଙ୍କର ଗୋଟେ ଡାଇଲଗ ବି ଶୁଣିଲୁ, ଆପଣଙ୍କର କାନ୍ଦ ଭରା ଡାଇଲଗ ଗୋଟେ ଶୁଣିବୁ?
ଆରେ ସୁର, ତୋ ସ୍ତ୍ରୀ କଥାରେ ପଡ଼ି ତୋ ବାପାଟାକୁ ତୁ ଆଜି ଘରୁ ବାହାର କରିଦଉଛୁ। ହଉ ହେଲା ରେ ସୁର, ଆଜି ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ଗଲାବେଳେ ମୁଁ ତତେ ଅଭିଶାପ ଦେଇପାରୁନି କି ଆଶୀର୍ବାଦ ବି କରିପାରୁନି। କେବଳ ସେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ଭଳି ପୁଅ ମତେ ଜନ୍ମେ ଜନ୍ମେ ମିଳୁ, ହେଲେ ମୋ ଭଳି ବାପ ତତେ କୋଉ ଜନ୍ମରେ ନ ମିଳୁ ରେ, କୋଉ ଜନ୍ମରେ ତତେ ନ ମିଳୁ।
ଇଲୋ ବୋଉଲୋ, କଣ କରିବି? ନା, ଏଠି ଆଉ ରହିହବନି। ଇରେ, ଏଇଟା ହଉଛି ମୋ ଭଉଣୀ ଶାଶୁଘର। କେତେ ଆଶା ନେଇକି ଆସିଥିଲି ମୋ ଭଉଣୀ ଶାଶୁଘରେ ରହି ମାଛ ମାଂସ ଖାଇ ବିୟର ହୁସ୍କି ପିଇ ବିନ୍ଦାସ ରହି। ହେଲେ କୋଉଠି ଥିଲା ସେ ଚଣ୍ଡୀ? ମତେ ଦେଖୁ ଦେଖୁ ଖାଲି ବାହା ହବ ବାହା ହବ ବୋଲି କହୁଛି। କେତେବେଳେ ମତେ କୁଣ୍ଢେଇ ପକଉଛି, କେତେବେଳେ ମତେ କିସ୍ କରି ପକଉଛି, ଆଉ କେତେବେଳେ ଆସିକି ପିଟି ହେଲା। ସେ ମୁଁ ତ ବାରମ୍ବାର ମନା କରୁଛି, କାହିଁ ମତେ ପିଟି ହଉଛୁ?
ୟୁଟ୍ୟୁବରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ସେହି ଚର୍ଚ୍ଚିତ କମେଡି ମାଷ୍ଟର କେମିତି ଦେଖାଇଥିଲେ ସେମାନଙ୍କର talent, let's have a look.
Actually ସମସ୍ତେ କୁହନ୍ତି ନଟିଆ ରାତାରାତି କେମିତି ଫେମସ୍ ହେଇଗଲା।
ଆକ୍ଚୁଆଲି ଏବେ ପାଖାପାଖି ବର୍ଷେ ହବ, ମାନେ ଲୋକ ଟିକେ ବେଶୀ ଜାଣିଲେ।
ଯୋଉମାନେ ବି ଭାବୁଛନ୍ତି କି ସୋସିଆଲ ମିଡିଆରେ ଆମେମାନେ କରୁଛୁ, ଆମେ ରାତାରାତି କରିଦେଇଛୁ କି ଜଲ୍ଦି ଫେମସ୍ ହେଇଛୁ, ବହୁତ ଜିନିଷ ଆମକୁ କୁଆଡ଼େ କିଛି ସ୍କୋପ୍ ମିଳିନାହିଁ ବୋଲି ଆମେ ୟୁଟ୍ୟୁବକୁ ଆସିଲୁ।
ଏକ୍ଜାକ୍ଟଲି।
ତ ଆରେ ତ ଗ୍ର ଗ୍ର ଗ୍ର, ହଁ ହେଲା, କୁହ।
ହ୍ୟାଲୋ।
ହଁ, ହ୍ୟାଲୋ।
ଶୁଣୁଛ?
ହଁ, କୁହ।
ଆଚ୍ଛା, ତମେ କୋଉଠି ଅଛ?
କୋଉଠି ଅଛି? ତମ କୋଉଠି ଅଛି? ଘରେ ବଇଛି, କୋଉଠି ଅଛି?
ଆଚ୍ଛା, ମୁଁ କ'ଣ ଶୁଣୁଥିଲି ତମେ ଆଜି ଓଟିଭି ଯିବାର ଥିଲା।
ସେ କଥା ଛାଡ଼, ଘରେ କିଏ ଅଛନ୍ତି ନା ନାହିଁ?
ଆରେ ଶୁଣ, ଘରେ କେହି ନାହାନ୍ତି, ତମେ ଜଲ୍ଦି ଆସିବ ଯେ, କିନ୍ତୁ ହଁ।
ଯିବିନି ମ, ଯାହା କହୁଛ ଫୋନରେ କୁହ, କାମ ଧନ୍ଦା ନାହିଁ, ତମ ଘରକୁ ଯିବି।
ଦେଖ, ତମେ ମତେ ସବୁବେଳେ ଏମିତି ଟର୍ଚର କରୁଛ କହୁଛି। ଦେଖ, ଏଥର ମୁଁ ଜମା
ଟର୍ଚର କଣ? ତମର ଏମିତି ଇଚ୍ଛା ନାହିଁ, ସବୁବେଳେ ଖାଲି କହୁଛ ମତେ ପଚାରୁନ, ଇଏ ସିଏ କରୁନ।
ଆରେ ଶୁଣ, ତମର ପା ଜଲ୍ଦି ଜଲ୍ଦି ବ୍ରେକ୍ ନମ୍ବର ଅଛି, ମୁଁ ରଖିଲି, ବାଏ ବାଏ।
ଶୁଣ।
ଆଲେ ନଟିଆ ଦାନି ତୁ ଇଏ ଦିଅ ତ ବାଲେ ସୁନ୍ଦର ଦେଖା ଦଉନି। ଇଏ ମତେ ଲାଗୁଛି ମୋ ବାପା ପାଇଁ ପ୍ରତାପ ନେଇକି ଦିବେ ଆଉ ଭଲ ହବ।
ଦୁଷ୍ଟ।
ତ ଗୁଲୁଆ ବାବୁ, ସେଥିରେ ଗୋଟେ ଆପଣ ଅଭିନୟ କରିକି ଦେଖାନ୍ତୁ।
ଏ ବଟି, ସତ କହିଲ, ଭଲ ପାଇବାର କଥା ଦେଇ ତମେ ମୋ ସାଙ୍ଗରେ ଛଳନା କରିନଥିଲ?
ଛଳନା ମୁଁ କରିଥିଲି ଶ୍ରାବଣୀ?
ଆଉ?
ଛଳନା କରିଛ ତମେ। ତମ ମଥାରେ ସିନ୍ଦୁର ରୁହ, କାହିଁ ଡାଇଲଗ ମାରୁଛ ମଝିରେ? ଆଉ ଥରେ, ତମ ମଥାରେ ସିନ୍ଦୁର। ଆରେ ମୁଁ ତମକୁ କହିଲି 2 ଦିନ ଅପେକ୍ଷା କର, ତମେ ସମ୍ଭାଳି ପାଇଲନି।
ଧରେ ଧରେ।
ତମେ ଆଉ କାମ ଥର ସିନ୍ଦୁର ପିନ୍ଧି ପାରିଲ କେମିତି? କେମିତି କେମିତି? ଦାରେ ଦାରେ ନା।
କେବଳ କମେଡି କାହିଁକି, ଫୁଲ୍ ଗପସପ୍ର ଏହି ମଞ୍ଚରେ ଧାରାବାହିକ ଅଭିନେତା ଏବଂ ଅଭିନେତ୍ରୀ ଯେମିତିକି ମଣ୍ଟୁ, ଅନିଶା, ଅର୍ପିତା ଏବଂ ତାଙ୍କର ଲାଇଫ୍ ପାର୍ଟନର ବିକିଙ୍କ କମ୍ବିନେସନ୍ ବି ଆମ ଦର୍ଶକଙ୍କ ମନ ଜିତିଥିଲା।
ହାପି ଲାଇଫ୍ର ମନ୍ତ୍ର କ'ଣ ଆପଣଙ୍କ ପାଇଁ?
ଯେମିତିକି ଗପସପ୍ରେ ଯେମିତି ଆପଣ ଦେଖିଲେ, ଆମେ ସେତେବେଳେ ଯେମିତି ଥିଲୁ ନା, ଆମେ ଏବେ ବି ସେମିତି ହିଁ ଅଛୁ।
ମାନେ ଘରେ କାହାର ରାଜ ଚାଲେ ଆପଣ ଦୁଇଙ୍କ ଭିତରୁ?
ଜମା କେବେ ବି ଭାବିବନି ଯୋଉ ସ୍ତ୍ରୀ ମାନଙ୍କର ଚାଲେ, କେବେ ନୁହେଁ। ସେଟା ସବୁ ବହୁତ ମିଛ କଥା। ସେ ବହୁତ ରାଗି, ସେ ମତେ ଛୋଟ ଛୋଟ କଥାରେ ଧମକାନ୍ତି।
ମାନେ ସୁବାଶିଷ ମଣ୍ଟୁ ରାଗି ବୋଲି ବୋଧେ ଆଜି
ଦେଖାଯାଉଛି, ମୁଁ ଦେଖାଯାଉଛି।
ପୁରା କୁଲ ଡୁଡ୍। ଫାର୍ଷ୍ଟ ଡେଟ୍ କେବେ ହେଇଥିଲା ଆପଣ ଦୁଇଙ୍କର?
ହେଲା।
ମନେ ନାହିଁ।
ଗଡ୍।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଅନିଶା କିଛି କହିବେନି? ମତଲବ କଣ ଭଳିଆ ଦେଖାଗଲା, ଏତେ ବ୍ୟୁଟିଫୁଲ ଦେଖା। ବାह ନୂଆ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ତମେ ତମକୁ ଦେଖ ଆଗ।
ରାମ୍ପ ୱାକ୍।
ଆଗ ପଛ ବୁଲି ଯାଆନ୍ତୁ।
ଆପଣ ମିକିଙ୍କୁ କେମିତି ପ୍ରପୋଜ କରୁଛନ୍ତି ଆମେ ଟିକେ ଦେଖିବୁ। ଆମେ ନୁହେଁ, ଆମ ଦର୍ଶକ ଦେଖିବେ। ସେ ପୁରା ଲାଜେଇ ଗଲେଣି। ଆପଣ ଗୀତ ବି ଗାଆନ୍ତି ତ, ସେଇଭଳିଆ ପୁରା
ଗୀତ।
ମୁଁ ମୋ କାମଟା ଆରମ୍ଭ କରିବି।
ଓକେ।
ଆରେ baby, what is that?
ତୁ ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୋର ସେଇ ହଂସୀ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ।
Okay, I love you.
Thank you, thank ମୋ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମତେ ଏମିତି ପ୍ରପୋଜ କଲା। Thank you. ଆସ।
ମତେ ବି thank you କୁହନ୍ତୁ, ମୁଁ
Thank you.
Thank you, thank you.
Continuously.
Thank you for the sweet bubble and sweet arrangement and sweet rose also.
Start.
ଆଚ୍ଛା, ତମେ ଗେସ୍ କରିପାରିବ ତ?
ହଁ, ଟ୍ରାଏ କରନ୍ତୁ।
ମୁଁ ବହୁତ ଭଲ ଗେସ୍ କରେ, ଧରନ୍ତୁ। ମୁଁ ଯେତେ ଥର ଗେସ୍ କରିଛି ବାଛି ନା ନାହିଁ କହିଲ? Mickey Mouse, ଠେକୁଆ।
Shut up. କି କଣ 2 ଘଣ୍ଟା ନବ ନା କଣ?
ଆରେ ଆର୍ଟିଷ୍ଟ।
ଆଉ ଜଲ୍ଦି ଜଲ୍ଦି କର।
ଆର୍ଟିଷ୍ଟ। କ୍ୟାମେରାକୁ ବି ଟିକେ ଦେଖ।
ଏଇଟା କଣ? ଟେବଲ? କରେଣ୍ଟ ସକ୍ କାହାକୁ ଲାଗିଯାଇଛି? ଏଟା କଣ ରିଭର? ଝରଣା?
କୋଉଠି ପଢୁଥିଲ ପାଠ?
ପ୍ଲିଜ।
କଣ ଏଇଟା? ଜଳହସ୍ତି,
ନାଇଁ, ଆଉ କଣ ଥାଏ ଯାହାର ଯାହାର ଏଇଟା ଥିବ?
ଅକ୍ଟୋପସ୍, ଅକ୍ଟୋପସ୍। ଆରେ ୱେଟ୍ ୱେଟ୍ ୱେଟ୍, ପାଣିରେ ଥାଏ।
ସୁଗର କେନ୍ ଯିଏ ଖାଏ।
ଆରେ ଆରେ, ଗରିଲା। ଆଉ।
ଫୁଲ୍ ଗପସପ୍ 2019, କିଛି ମଜା କିଛି ମସ୍ତି। ଗୋଟିଏ ବର୍ଷ ଅନେକ କାହାଣୀ। ଏମିତି କିଛି ନୂଆ କାହାଣୀର ନାୟକ ଏବଂ ନାୟିକାଙ୍କ ସହିତ ଦେଖାହବ ଫୁଲ୍ ଗପସପ୍ର ଏହି କାର୍ଯ୍ୟକ୍ରମରେ ନୂଆବର୍ଷ 2020ରେ। ନୂଆବର୍ଷର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ରହୁଛି। ନମସ୍କାର।